ଦ୍ୱିତୀୟ ପ୍ରକାର ହରଣ କ୍ଷେତ୍ରରେ 42 ହେଉଛି ଲବ ବା ମୂଳ ସଂଖ୍ୟା। ତ 42 ହେଉଛି ଲବ, ଆଉ ତଳେ କିଏ ଥିଲା? 5। ନା 5 କ'ଣ ହେଲା ନା ହର। ଇଏ ଥିଲା ଲବ, ତ 5 ହେଉଛି ହର ବା ଭଗ୍ନ ସଂଖ୍ୟା। ମନେ ରଖିଥାଅ, ଭଗ୍ନ ସଂଖ୍ୟାରେ ଉପରେ ଥିବା ସଂଖ୍ୟାଟିକୁ ଆମେ ସବୁବେଳେ ଲବ କହିବା, ତଳେ ଥିବା ସଂଖ୍ୟାଟିକୁ ଆମେ ହର ବୋଲି କହିବା। ତ 42 ବିଭକ୍ତକ 5 କେତେ ହେଇଥିଲା? 42 ବିଭକ୍ତ 5 ମିଟର ହେଲା 8 ମିଟର 40 ସେମି ହେଉଥିଲା। ତ ହେଲା ପ୍ରତ୍ୟେକ ଭାଗ ଆସୁଥିଲା। ତେଣୁ 42ରେ 5 ହରିଲେ 8 ମିଟର 40 ଆମ କ'ଣ ପଡ଼ିଲା? ପ୍ରତ୍ୟେକ ଭାଗ। ତାକୁ ହରଣ କଲାବେଳେ ୟାକୁ ଆମେ କ'ଣ କହିବା? ଭାଗ ଆମେ ପଡ଼ିଲା। ତ ପ୍ରତ୍ୟେକ ଭାଗ, ତାମାନେ ଏଇ ଭାଗଟା ପ୍ରତ୍ୟେକ ଭାଗ, ପ୍ରତ୍ୟେକ ଭାଗ ଗୁଣନ ଭାଗ ସଂଖ୍ୟା କିଏ ନା 5 ଗୁଣନ ଭାଗ ସଂଖ୍ୟା। ତ ସେ ସମାନ କେଉଁ ସଂଖ୍ୟା ନା ଏଇ ମୂଳ ସଂଖ୍ୟା, ମୂଳ ସଂଖ୍ୟା। ବୁଝିପାରିଲ ତ? ତଳେ ଯେଉଁ ଥିଲା ହର, ମାନେ ପ୍ରତ୍ୟେକ ଭାଗ ସଂଖ୍ୟାରେ ହର ରହିଲା। ଯେଉଁ ଲବ ସହିତ ଆମେ ହରକୁ ହରିଥିଲେ, ଯେଉଁ ସଂଖ୍ୟାଟି ପାଇଥିଲେ, ସେଇ ହେଲା ପ୍ରତ୍ୟେକ ଭାଗ। ଯଦି ଏଇ ସଂଖ୍ୟା 8 ମିଟର 40 ସେମିରେ ଯଦି ଆମେ 5 ଗୁଣିଦେବା, ତ 8 ମିଟର 40 ସେମି କ'ଣ ପ୍ରତ୍ୟେକ ଭାଗ, 5 କ'ଣ ଭାଗ ସଂଖ୍ୟା। ଯଦି ଆମେ ଗୁଣିଦେବା କ'ଣ ପାଇବା? 42 ମିଟର ପାଇବା। କିଏ ନା ମୂଳ ସଂଖ୍ୟା। ବୁଝିହେଲା? ମୂଳ ସଂଖ୍ୟା ବୁଝିହେଲା ତ? ତ ଏଠାରେ ପ୍ରତ୍ୟେକ ଭାଗ ଭଗ୍ନାଂଶ ହୋଇପାରେ। ଏଣୁ ଏ ପ୍ରକାର ହରଣ ସ୍ୱାଭାବିକ ସଂଖ୍ୟା ସମୂହର ଅନ୍ତର୍ଭୁକ୍ତ ନୁହେଁ। ତ ସ୍ୱାଭାବିକ ସଂଖ୍ୟା ପରିସର ହରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ତଥ୍ୟ ଦେଇଛି। ଯେପରି ସ୍ୱାଭାବିକ ସଂଖ୍ୟା ପରିସର ହରଣ ହେଉଛି ଏକ ବଡ଼ ସଂଖ୍ୟାରୁ ଏକ ସାନ ସଂଖ୍ୟାର କ୍ରମିକ ବିୟୋଗ। ଦେଖ, ଏଇ ଯେଉଁ କହିଲା ଯେ ଏଠାରେ ପ୍ରତ୍ୟେକ ସଂଖ୍ୟା ଯେଉଁ ଭଗ୍ନାଂଶ, ତେଣୁ ହରଣ ସ୍ୱାଭାବିକ ସଂଖ୍ୟା ସମୂହର ଅନ୍ତର୍ଭୁକ୍ତ ନୁହେଁ। ତ ଭଗ୍ନାଂଶ ମାନେ କ'ଣ? ଯେମିତିକି ଧର 2 ବିଭକ୍ତ 3, 1 ବିଭକ୍ତ 5, 5 ବିଭକ୍ତ 7, ତ ଏଇଠୁ ଆମେ ଭଗ୍ନାଂଶ ବୋଲି କହିବା। ତ 7 ଭାଗରୁ 5 ଭାଗ, 3 ଭାଗରୁ 2 ଭାଗ, 5 ଭାଗରୁ 1 ଭାଗ, ଏମିତି ଆମେ କହିବା। ତ ସିଏ କହିଲା ଯେ ଏଗୁଡ଼ିକ ଆମେ କ'ଣ ଗଣନ କରନ୍ତି କି? ଯେମିତିକି ତୁମେ ଧର ତୁମକୁ କୁହାଯିବ ସଂଖ୍ୟା ଗଣ, ତୁମେ କ'ଣ ଆଗେ କହିବ 1 ବିଭକ୍ତ 2, 2 ବିଭକ୍ତ 3? ଏମିତି ତ ତୁମେ ଗଣିବନି, 1 2 3 4 ଏହିପରି ଗଣିବ। ତେଣୁ ଏଗୁଡ଼ିକ ସ୍ୱାଭାବିକ ସଂଖ୍ୟାରେ ଯାଉନାହିଁ। ତେଣୁ ଏ ପ୍ରକାର ହରଣ ଆମେ ସ୍ୱାଭାବିକ ସଂଖ୍ୟାରେ ଆମେ ହରଣ କରିବା ନାହିଁ। ଏ ପ୍ରକାର ଉପାୟରେ, ପ୍ରଥମ ଉପାୟରେ ଯେମିତି ହରଣ କରିଥିଲେ, ସେହିପରି ଭାବରେ ହରଣ କରିବା। ତ ସ୍ୱାଭାବିକ ସଂଖ୍ୟା ହରଣ ହେଉଛି ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର କ୍ରମିକ ବିୟୋଗ। ଏଇଟା ହେଲା ସ୍ୱାଭାବିକ ସଂଖ୍ୟାର ହରଣ। ଯେମିତି ଆମେ ଦେଖିଥିଲେ 42 ହେଉଛି ବଡ଼ ସଂଖ୍ୟା, 42ର ସାନ ସଂଖ୍ୟା କିଏ ନା 8ର କ୍ରମିକ ବିୟୋଗ। ସେହିପରି 10 ଗୋଟେ ଯଦି ବଡ଼ ସଂଖ୍ୟା ହୁଏ, 2କୁ ଯଦି ଆମେ ବାରମ୍ବାର ବିୟୋଗ କରିବା, ସିଏ ହେଉଛି ଗୋଟେ ବା ସାନ ସଂଖ୍ୟାର କ୍ରମିକ ବିୟୋଗ। ଏଇଟା ହେଉଛି ଯେଉଁ କ'ଣ ଏଇଟା ସ୍ୱାଭାବିକ ସଂଖ୍ୟାରେ ହରଣ ଏହିପରି ଭାବରେ ହୁଏ। ତ ବଡ଼ ସଂଖ୍ୟାଟି ଆମେ ଏଇଠି କ'ଣ କହନ୍ତି ନା ବଡ଼ ସଂଖ୍ୟାକୁ ଆମେ ଭାଜ୍ୟ କହନ୍ତି। ବାରମ୍ବାର ଯେଉଁ ସଂଖ୍ୟାଟି ବିୟୋଗ ହୁଏ ତାକୁ ଆମେ ଭାଜକ କହନ୍ତି। ଆଉ ବିୟୋଗ କରାଇଥିବା ସାନ ସଂଖ୍ୟାଟି ଭାଜକ କହନ୍ତି। ସର୍ବାଧିକ ଯେତେ ଥର ବିୟୋଗ ହୁଏ ତାକୁ ଆମେ ଭାଗଫଳ କହନ୍ତି। ଏଇ 42ରୁ 8 ଆମେ ସର୍ବାଧିକ କେତେ ଥର ବିୟୋଗ କରିପାରିବା ନା 5 ଥର ବିୟୋଗ କରିପାରିବା। ସିଏ ହେଉଛି ଭାଗଫଳ ହେଲା। ଆଉ ଯାହା ବଳିଯିବ, ଯଦି ଆମେ ତାକୁ ସର୍ବାଧିକ ନେଇ ସାରିଲା ପରେ ତ ଆମ ପାଖରେ ଯଦି କିଛି ବଳିଯିବ, 2 ବଳିଯିବ, ସିଏ ହେଉଛି ହେଲା ଭାଗ ଶେଷ। ବୁଝିହେଲା? ମନେକର ତୁମ ମା 11 ଟଙ୍କା ରଖିଛନ୍ତି। ତମେ କ'ଣ କରୁଛ ନା ପ୍ରତିଦିନ ଯାଇ ତୁମ ମାଆଙ୍କ ପାଖରୁ 2 ଟଙ୍କା ଲେଖାଏଁ ଆଣୁଛ। ତ ଏହିପରି ଭାବେ ତୁମେ କେତେ ଦିନ 2 ଟଙ୍କା ଆଣିପାରିବ ନା 11ରୁ 2 ଗଲେ କେତେ ହେବ ନା 9 ହେବ। ପୁଣି 9 ଟଙ୍କା ଥିଲାବେଳେ ପୁଣି ତୁମେ କ'ଣ କଲ ନା ଆଉ 2 ଟଙ୍କା ଆଣିଲ। କେତେ ଆଣିଲ? କେତେ ଆଣିଥିଲ 2 ଟଙ୍କା? ତ କେତେ ରହିଥିଲା ତୁମ ମାଆଙ୍କ ପାଖରେ? 7 ଟଙ୍କା। ପୁଣି ସେ 7 ଟଙ୍କାରୁ ତୁମେ ପୁଣି 2 ଟଙ୍କା ଦିନେ ଆଣିଲ, ରହିଲା ଆଉ 5 ଟଙ୍କା। 5 ଟଙ୍କାରୁ ପୁଣି ତୁମେ 2 ଟଙ୍କା ଆଣିଲ, ରହିଲା ଆଉ 3 ଟଙ୍କା। ପୁଣି 3 ଟଙ୍କାରୁ ତୁମେ 2 ଟଙ୍କା ନେଲ, ରହିଲା ଆଉ 1 ଟଙ୍କା। ତ ଏଠି 11 ହେବ ଭାଜ୍ୟ, 2 ତୁମେ ବାରମ୍ବାର ବିୟୋଗ କରୁଥିବାରୁ ସିଏ ହେଲା ଭାଜକ। କେତେ ଥର ବିୟୋଗ, କେତେ ଥର ନେଲ ନା ଥରେ ନେଲ, ଏକ ଥର, ଦୁଇ ଥର, ତାପରେ ତିନି ଥର ନେଲ, ଚାରି ଥର ନେଲ, ପାଞ୍ଚ ଥର ନେଲ। ତ 5 ହେଲା। କେତେ ଥର ସର୍ବାଧିକ ନେଇପାରିଲ ନା 5 ହେଉଛି ଭାଗ ଫଳ। ନେଇ ସାରିଲା ପରେ ଆଉ କେତେ ଟଙ୍କା ରହିଲା ନା 1 ଟଙ୍କା ରହିଲା। 1 ଟଙ୍କା ହେଉଛି ଭାଗ ଶେଷ। ବୁଝିହେଲା ତ? ତାପରେ ଦେଖ ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ। ଏଇଠି ଦେଖ, ତାପରେ ଦେଲା ଭାଗଶେଷ। ଏଇଠି ଆଉ ଗୋଟେ ଦେଇଛି, ଭାଗଶେଷ ସର୍ବଦା ଭାଜକ ଠାରୁ ସାନ ହୁଏ।
ଭାଗଶେଷ ଦେଖ, ଭାଗଶେଷ ଆମ କେତେ ରହିଲା? 1 ରହିଲା। ଆମର ଭାଜକ କେତେ ଥିଲା? 2 ଥିଲା, ଯେଉଁ ୟା ପୂର୍ବରୁ ମୁଁ କହିଥିଲି। ତେଣୁ 1 ତ 1ଟା 2 ଠାରୁ ସାନ ହେଲା। ଯଦି ସେ କହିଛି ଯେ ସର୍ବଦା ସାନ ହୁଏ, ସେ କ'ଣ ପାଇଁ କହିଲା ସର୍ବଦା ସାନ ହୁଏ? କାହିଁକି ସର୍ବଦା ସମାନ ହେଇପାରିବନି? ଯଦି ଏଇଟା ସମାନ ହେଇଥାନ୍ତା, ଯଦି ଆମର ଭାଗଶେଷ 2 ହେଇଥାନ୍ତା, ତାହେଲେ 2ରୁ ତ 2 ଯାଇପାରିଥାନ୍ତା ନା। ତେଣୁ ତ ସିଏ ତ ଭାଗ ହେଇଯାଇଥାନ୍ତା, ତ ଭାଗଶେଷ ଆମର ତ 0 ଥାନ୍ତା। ତେଣୁ ସେଥିପାଇଁ ସର୍ବଦା ସାନ ହୁଏ। ଯଦି ବଡ଼ ହେଇଥାନ୍ତା ବା ତା ସହିତ ସମାନ ହେଇଥାନ୍ତା, ତ ଏଇଟା ଭାଗ ହେଇଯାଇଥାନ୍ତା, ଆଉ କିଛି ନଥାନ୍ତା। ମନେକର ତ ମାଆଙ୍କ ପାଖରେ 1 ଟଙ୍କା ନଥାଇ ଯଦି 2 ଟଙ୍କା ଥାନ୍ତା, ତାହେଲେ କେତେ ଟଙ୍କା ମୂଳରୁ ହେଇଥାନ୍ତା? 12 ଟଙ୍କା ହେଇଥାନ୍ତା, କାରଣ 11 1 ଆଉ ମିଶାଇ ଦେଇଥାନ୍ତେ, 12 ହେଇଥାନ୍ତା। ତ 12 ତ 2 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ଆଉ ତ କିଛି ବଳି ନଥାନ୍ତା। ସେଥିପାଇଁ ସେ ସବୁବେଳେ ଭାଜକଟା ସର୍ବଦା କାହାଠୁ? ଭାଗଶେଷ ଠାରୁ, ମାନେ ଭାଗଶେଷ ସର୍ବଦା ଭାଜକ ଠାରୁ ସାନ ହେବ। ଯଦି ସମାନ ହେଇଥାନ୍ତା, ତାହେଲେ ବିଭାଜ୍ୟ ହେଇଥାନ୍ତା। ବୁଝିପାରୁଛ ନା? ଏଠି ଯେମିତି 5 ବଳିଲା, ତ 8, 8 ଥିଲା ଆମର, କ'ଣ ଥିଲା? 8 ଥିଲା ଆମର ଭାଜକ। ତ ଭାଗଶେଷ କିଏ ହେଲା? 5 ହେଲା ଭାଗଶେଷ। ତେଣୁ ଭାଗଶେଷ ସବୁବେଳେ କ'ଣ ରହିଲା? ସମାନ, ସାନ ରହିଲା। ଯଦି ଏଠି 8 ସମାନ ହେଇଥାନ୍ତା, ତାହେଲେ ଆଉ ଥରେ ତ ଆମେ ଗୋଟେ ଦଉଡ଼ି କାଟି ପାରିଥାନ୍ତେ। ସେଥିପାଇଁ 8 ଯଦି ଆମର ଭାଜକ ହେଲା, ତାହେଲେ ଭାଗଶେଷ ଆମର କେଉଁ କେଉଁ ସଂଖ୍ୟା ହେଇପାରିବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ପର୍ଯ୍ୟନ୍ତ ଆସିପାରିବ। କିଏ ନା ଭାଗଶେଷ ଏତିକି ଆମର ବଳିପାରିବ, ଆଉ ୟା ପରଠୁ ଅଧିକ ହେବ ନାହିଁ। ବୁଝିହେଲା? ତାପରେ ଦେଖ, ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ। ତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭାଜ୍ୟତା ଦେଲା, ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ନେବା ଯାହା 5 ଠାରୁ ବଡ଼ ହେଇଥିବ। ମନେ କରାଯାଉ ଆମେ ନେଲେ 15, 5 ଠାରୁ ବଡ଼। ଏହାକୁ କ'ଣ କରିବା ନା 2, 3, 5 ଦ୍ୱାରା ଅଲଗା ଅଲଗା ଭାବରେ ଭାଗ କରିବା। ଦେଖ, 15କୁ ଆଗେ ଆମେ ଭାଗ କରିବା 2 ଦ୍ୱାରା। ହେଲା, 2 କେ ପଣିକାରେ ଦେଖ କେଉଁଠି 15 ପାଖାପାଖି ଅଛି ନା 2 ସତା 14 ଅଛି। ହେଲା, 14ରୁ 15ରୁ 14 ଗଲା କେତେ? 1 ରହିଲା। 1 ଆମ ଭାଗଶେଷ। ଏଠି 2 ହେଲା ଭାଜକ, 7 ହେଲା ଭାଗଫଳ, 15 ହେଲା ଭାଜ୍ୟ। ସେହିପରି ଆମେ ତାପରେ କ'ଣ ଦେଲା? ଅଲଗା ଅଲଗା ପୁଣି 15କୁ ଆମେ 3 ଦ୍ୱାରା ଭାଗ କରିବା। ହେଲା, ତ ଏଠି ଭାଜ୍ୟ କିଏ? 15। ଭାଜକ କିଏ? 3। ଭାଗଫଳ କେତେ ପାଇବା ଦେଖିବା। ତ 3 କେ ପଣିକାରେ ଦେଖ 15 ପାଖାପାଖି କେଉଁଠି ହେଉଛି? ହଁ, 3 ପଞ୍ଚା 15। 15ରୁ 15 ଗଲେ କେତେ? 0। ଏଠି ଭାଗଶେଷ କେତେ? 0 ହେଲା। ଭାଗଫଳ କେତେ? 5 ହେଲା। ତାପରେ ଦେଖ, 5କୁ ପୁଣି ଆମେ ହରଣ କରିବା 15ରେ 5। ତ 5 କେ ପଣିକାରେ ଦେଖ କେଉଁଠି 15 ଅଛି? 5 ତିରି 15। ତ 15ରୁ 15 ଗଲା କେତେ? 0। ଦେଖ, ଆମେ ଦେଖିଲେ ଯେ 2 ଦ୍ୱାରା ଭାଗ କଲାବେଳେ 1 ରହିଲା, ମାତ୍ର 3 ଆଉ 5 ଦ୍ୱାରା ଭାଗ କଲାବେଳେ 0 ରହିଲା। ଏଇ 3 ଦ୍ୱାରା ଯେତେବେଳେ ଭାଗ କଲେ, 5 ଦ୍ୱାରା ଭାଗ କଲେ, କେତେ ରହିଲା ଭାଗଶେଷ? 0 ରହିଲା। ହେଲା, ତ ଭାଗଶେଷ କିଛି ରହିଲା ନାହିଁ। ଏ କ୍ଷେତ୍ରରେ ଆମେ କ'ଣ କହିବା ନା 15 2 ଦ୍ୱାରା ବିଭାଜ୍ୟ ନୁହେଁ, ମାତ୍ର 3 ଆଉ 5 ଦ୍ୱାରା ବିଭାଜ୍ୟ। ଏଣୁ ଆମେ ଦେଖିଲେ ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ସାନ, ତା ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ। ତ 15ରୁ ସାନ କିଏ ଥିଲା? 2 ଥିଲା। କିନ୍ତୁ ସେ କ'ଣ ବିଭାଜ୍ୟ ହେଲା? ବିଭାଜ୍ୟ ହେଲାନି। ବିଭାଜ୍ୟ ଆମେ କେମିତି ଜାଣିବା ନା ଯାହାର ଭାଗଶେଷ 0 ଥିବ, ତାର କିଛି ବଳୁ ନଥିବ ଆଉ କିଛି ସଂଖ୍ୟା, ମାନେ ସମ୍ପୂର୍ଣ୍ଣ ରୂପେ, ତାହେଲେ ସେ ବିଭାଜ୍ୟ ହେଲା। ତେଣୁ 2 ତାର 15ଠୁ ସାନ ହେଇଥିଲେ ମଧ୍ୟ ସିଏ ବିଭାଜ୍ୟ ନୁହେଁ। ଅର୍ଥାତ୍ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ବଳେ, ଅନ୍ୟ କ୍ଷେତ୍ରରେ କୌଣସି ଭାଗଶେଷ ବଳେ ନାହିଁ। ତାହେଲେ ଆମେ କେମିତି ଜାଣିବା ଏ ସଂଖ୍ୟାଟି, ଗୋଟେ ସଂଖ୍ୟାଟି ଆଉ ଗୋଟେ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଯାହାର ଭାଗଶେଷରେ 0 ରହୁଥିବ, ସେଇ ସଂଖ୍ୟାଟି ସେଇ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାପରେ ଦେଖ, ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରଣ। ଧର ମନେକର ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରଣ ମାନେ କ'ଣ? ଦେଖ, ତମ 5ଟି ଚକ୍ ଥିବା ବାକ୍ସରୁ 5ଟି ଚକ୍ ନେଇଗଲା ପରେ ଆଉ ଚକ୍ ବଳିବ ନାହିଁ। ତେଣୁ 5ଟି, ଗୋଟେ ଜାଗାରେ 5ଟି ଚକ୍ ଅଛି, ତମେ ସେଥିରୁ 5ଟି ହିଁ ଯାକ ନେଇଗଲ, ଆଉ କେତେ ରହିଲା? 0। ତମ ପାଖରେ 10ଟି ଆମ୍ବ ଅଛି, ତମେ ତମ ସାଙ୍ଗକୁ ସେଇ 10ଟି ଆମ୍ବ ହିଁ ଦେଇଦେଲ, ତମ ପାଖରେ ଆଉ କେତେ ରହିଲା? 0 ଆମ୍ବ ରହିଲା। ତେଣୁ 5ରୁ 5 କେତେ ଥର ବିୟୋଗ ହେଇପାରିଲା? ଥରେ। ସେହିପରି 10ରୁ 10କୁ ଆମେ କେତେ ଥର ବିୟୋଗ କରିପାରିବା? କେବଳ ଥରେ ବିୟୋଗ କରିପାରିବା। ଏଇ ଥରେ ବିୟୋଗ କଲେ ତ ଫଳରେ ଆମେ କ'ଣ ଜାଣିଲେ ଯେ ଗୋଟେ ସଂଖ୍ୟା ହରଣ ସେଇ ସଂଖ୍ୟା କେତେ ଆସିବ? 1। 1 ହେଉଛି ଭାଗଫଳ, ମାନେ ସରି, ହଁ, 1 5 କେ 5 ଭାଗଫଳ।
ଭାଗଫଳ ତାମାନେ 1 ହେଉଛି ସେଇ ସଂଖ୍ୟା ଥରେ ହିଁ ବିୟୋଗ ହେଇପାରିବ, ସେଥିପାଇଁ 1 ହେଲା। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାରୁ ସେଇ ନିଜେ ସ୍ୱାଭାବିକ ସଂଖ୍ୟା ହରଣ କଲେ ଆମେ କ'ଣ ପାଇବା ନା 1 ପାଇବା। ସେହିପରି 18ରୁ 18 ହରଣ କଲେ କ'ଣ ପାଇବା? 1 ପାଇବା, କାରଣ 18ରୁ 18 କେବଳ ଥରେ ମାତ୍ର ବିୟୋଗ କରାଯାଇପାରିବ। ସେହିପରି 637ରୁ 637 ହରଣ କଲେ 1 ପାଇବା। ତ 637ରୁ 637 କେବଳ ଥରେ ବିୟୋଗ କରିପାରିବା। ତୁମେ ଜାଣିଛ କି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯେକୌଣସି ସଂଖ୍ୟା ହରଣ ସେଇ ସଂଖ୍ୟା 1। ଏଣୁ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ନିଜ ସଂଖ୍ୟା ଦ୍ୱାରା ନିଜ ଦ୍ୱାରା ବିଭାଜ୍ୟ। ଏଥିରୁ ତୁମେ କ'ଣ ଲକ୍ଷ୍ୟ କରୁଛ ଯେ ଆମେ ଦେଖିଲେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାରୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଆମେ 1 ପାଇବା। ଗରେ କ'ଣ ଦେଲା ନା ଏକ ସ୍ୱାଭାବିକ ସଂଖ୍ୟାରୁ 1 ଦ୍ୱାରା ହରଣ। ବର୍ତ୍ତମାନ ଆମେ ଗୋଟେ ସ୍ୱାଭାବିକ ସଂଖ୍ୟାରୁ ସେଇ ସଂଖ୍ୟା ଦ୍ୱାରା ହରଣ କରୁଥିଲେ, ବର୍ତ୍ତମାନ ସ୍ୱାଭାବିକ ସଂଖ୍ୟାରୁ 1କୁ ହରଣ କରିବା। 1 ହରଣ କଲେ କ'ଣ ପାଇବ? ଯେମିତିକି ମନେକର ତ ତୁମ ପାଖରେ 5ଟି ଚକ୍ ଅଛି, ତୁମେ ଥର ଥର କରି ତୁମେ କେତେ ଥର ନେଇପାରିବ? ତ 5ରୁ 1 ଫେରିଲେ 4, 4ରୁ 1 ଗଲେ 3, 3ରୁ ଥରେ ନେଲେ 2 ରହିଲା, ପୁଣି 2ରୁ ଥରେ ନେଲ 1 ରହିଲା, ପୁଣି 1ରୁ ଥରେ ନେଲ 0 ରହିଲା। ତୁମେ କେତେ ଥର ନେଲ? ଥରେ ନେଲ, ଦୁଇଥର ନେଲ, ତିନିଥର ନେଲ, ଚାରିଥର ନେଲ, ପାଞ୍ଚ ଥର ନେଲ। ତାହେଲେ ଗୋଟେ ସଂଖ୍ୟାରେ ଯଦି ଆମେ 1କୁ ହରଣ କରିବା ତାହେଲେ ସେଇ ସଂଖ୍ୟା ହିଁ ଆସିବ। ହେଲା, ଯେମିତିକି 8ଟି ଚକ୍ ଥିବା ବାକ୍ସରୁ ଥରକେ ଗୋଟିଏ ଗୋଟିଏ ଚକ୍ ନେଲେ 8 ଥର ନେବା ପରେ ସମସ୍ତ ଚକ୍ ସରିଯିବ। ତମ ମା ହେଲା ଆରିସା ପିଠା କରିଛନ୍ତି, 10ଟି ଆରିସା ପିଠା କରି ସେ ରଖିଥିଲେ। ତମେ କ'ଣ କଲ ନା ଥର ଥରକେ ଆସି ଗୋଟେ ଗୋଟେ ଆରିସା ପିଠା ଖାଇଲ। ପ୍ରଥମ ଥର ଆସି ଗୋଟେ ଖାଇଲ, ତମର ଆଉ 9ଟା ରହିଲା। ପୁଣି ଆଉ ଥରେ ଆସି ଗୋଟେ ଖାଇଲ, 8ଟି ରହିଲା। ପୁଣି 8 ଥରରୁ ଗୋଟେ ଖାଇଲ, 7 ଥର 7ଟି ରହିଲା। ପୁଣି 7ଟିରୁ ଗୋଟେ ନେଇଗଲ, 6ଟି ରହିଲା। ପୁଣି 6ଟିରୁ ଗୋଟେ ନେଇଗଲ, 5ଟି ରହିଲା। ଏହିପରି ଭାବରେ ତମେ ଖାଇ ଚାଲିଲ। କେତେ ପର୍ଯ୍ୟନ୍ତ ଖାଇ ଚାଲିଲ? ଯେତେ ପର୍ଯ୍ୟନ୍ତ ନ ସରିଛି। ତେଣୁ କେତେବେଳେ ସରିଲା ନା ତମେ କେତେ ଥର ନେଲା ପରେ ସରିଥିବ ନା କେତେ ଥର ନେଲ? ଥରେ ନେଲ, ଦୁଇଥର ନେଲ, ତିନିଥର ନେଲ, ଚାରିଥର ନେଲ, ପାଞ୍ଚ ଥର ନେଲ, ଛଅ ଥର ନେଲ, ସାତ ଥର ନେଲ, ଆଠ ଥର ନେଲ, ନଅ ଥର ନେଲ, 10 ଥର ନେଲ। କେତେ ଥର ନେଲ? 10 ଥର ନେଲ। ସେହିପରି ଗୋଟେ ସଂଖ୍ୟା ହରଣ 1 ସେ ସମାନ ସେଇ ସଂଖ୍ୟା ହେଲା। ତ 8ଟି ଚକ୍ ଥିବା ବାକ୍ସରୁ ଥରେ ଗୋଟିଏ ଚକ୍ ଗୋଟିଏ ଗୋଟିଏ କରି ଚକ୍ ନେଲେ 8 ଥର ନେବା ପରେ ସମସ୍ତ ଚକ୍ ସରିଯିବ। ତେଣୁ 8 ହରଣ 1 8। ସେହିପରି 32 ହରଣ 1 32। ସେହିପରି 642 ହରଣ 1 642। ତେଣୁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯେକୌଣସି ସଂଖ୍ୟା ହରଣ 1 ସମାନ ସେଇ ସଂଖ୍ୟା। ଏଥିରୁ ଆମେ ଏଇଆ ଲକ୍ଷ୍ୟ କଲେ।